ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମାଆଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ମଙ୍ଗଳବାର, ଆଉ କ'ଣ ମାନେ ମାଆଙ୍କ ବାରି, ମାଆଙ୍କୁ ଦର୍ଶନ କରିବାକୁ ଯାଇଥିଲି। ତ ମାଆଙ୍କୁ ଦର୍ଶନ କରିକିରି ଆସିଲି। ଆଉ ଆମେ ଯାଇଥିଲୁ, ଏଇଟା କାଲି ଯାଇଥିଲୁ କେଉଁଠିକି, ଆଉ ସେଇ ଭିଡ଼ିଓଟା ଛାଡ଼ିଛି। ତାଙ୍କ ସେ ହେଉଛନ୍ତି ଆମର ନଣନ୍ଦଙ୍କର ନଣନ୍ଦ ଥିଲେ। ତାଙ୍କର ଏଜ୍ ବି ଏତେ ହେଇନଥିଲା, କମ୍ ମାନେ ଏଜ୍ ଥିଲା, କିନ୍ତୁ ହେଉଛି ହଠାତ୍ ତାଙ୍କର ଡେଥ୍ ହେଇଗଲା। ତାଙ୍କର ମାନେ 40-50, ଅନମ୍ୟାରେଡ଼୍ ଥିଲେ ସେ। ତ ତାଙ୍କର ଡେଥ୍ ହେଇଗଲା ହଠାତ୍। ମାନେ ଦେହ ଗୋଟେ ଦିନ ଟିକେ ଜ୍ୱର ହେଇଥିଲା, ତା ନେକ୍ସଟ ଡେରେ ତାଙ୍କ ଦେହ ବହୁତ ମାନେ ସେମିତି ଏତେ ବି ଖରାପ ନଥିଲା। ମେଡ଼ିକାଲ ନେବା ଭିତରେ ତାଙ୍କର ହାର୍ଟ ଚୋକ୍ କରିଯାଇଥିଲା। ତ ସେଥିପାଇଁ ସମସ୍ତଙ୍କର ମନ ଦୁଃଖ, କାରଣ ସେ ମାନେ କମ୍ ଏଜ୍ ଥିଲା, ପ୍ଲସ୍ ଭଲ ବି ଥିଲେ। ଆଉ ହଠାତ୍ କିନ୍ତୁ ତାଙ୍କର ଗୋଟେ ଦିନ ପୂର୍ବରୁ ଖାଲି ଜ୍ୱର ହେଇଥିଲା, ବାସ୍, ଆଉ କିଛି ବି ହେଇନଥିଲା। ତ ହଠାତ୍ ତାଙ୍କର ଏମିତି ଡେଥ୍ ହେଇଗଲା, ତ ସେ ମରିଗଲେ। ତ କାଲି ତାଙ୍କର ଯେଉଁ 11 କର୍ମ ଯେଉଁ ଥାଏ, ସେ 11 ଯେଉଁ ଥାଏ କାଲି ଥିଲା। ଆଉ ଯେଉଁଦିନ ଖାଇବାକୁ ମାନେ ପିଇବାକୁ ଦିଆହୁଏ, ତ କାଲି ଥିଲା। ଆମେ ତ ସେଇଠିକି ଯାଇଥିଲୁ। ଏଇ ଆମ ନଣନ୍ଦଙ୍କ ଘର ଏଇ ପାଖରେ, ଯେଉଁ ସେଲିବ୍ରେସନ୍ ମଣ୍ଡପରେ ତାଙ୍କର କରିଥିଲେ। ତ ଯାଇଥିଲୁ କାଲି ସେଇଠିକୁ। ସମସ୍ତଙ୍କର ବହୁତ ମନ ଦୁଃଖ। ହଠାତ୍ ତାଙ୍କର ଏମିତି ହେବ କେହି ମାନେ ଭାବିନଥିଲେ। ସେ ପୁରା ଷ୍ଟ୍ରଙ୍ଗ ଥିଲେ ନା, ଚଲାବୁଲା ନିଜେ ସବୁ କରୁଥିଲେ, କମ୍ ବି ଏଜ୍ ଥିଲା। ତ ଜ୍ୱର ଗୋଟେ ଦିନ ବାସ୍ ଖାଲି ହେଇଥିଲେ, କ'ଣ ଟିକେ ଖାଇଥିଲେ ନା ନାଇଁ ରାତିରେ, ବାସ୍ ସକାଳକୁ ହଠାତ୍ ଏମିତି ହେଇଗଲା। ମାନେ 9ଟା 10ଟା ଭିତରେ ମେଡ଼ିକାଲ ନେବା ଭିତରେ ଏମିତି ହେଇଗଲା। ତ ସେଥିପାଇଁ କି ଅଂଶ ତ ପୁରା ମାନେ 4ଟା ବେଳଠୁ ଯିବି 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 ନେଇକି ଗଲେ, ଆଣ୍ଟି ଘରେ ଛାଡ଼ିଦିଅ, ଆଣ୍ଟି ଘରେ ଛାଡ଼ିଦିଅ, ଯିବି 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 ବୋଲି ହେଉଥିଲା। ନାଇଁ ନାଇଁ, ସନ୍ଧ୍ୟାରେ ନେଇକିରି ଗଲୁ। ଯାଇକି ଏପଟ ସେପଟ ହେଇକି କହୁଛି। ତାପରେ ସନ୍ଧ୍ୟାରେ ନେଇକିରି ଗଲୁ। ମୁଁ କହିଲି ନାଇଁ, ଆଉ ପଳେଇଥିବ ନା କ'ଣ କରିବ, ଆଉ ଯିବୁନି ସେଠି ଯାଇକିରି ଆଣ୍ଟି ଘରେ କ'ଣ କରିବୁ, ଆମ ସାଙ୍ଗରେ ସନ୍ଧ୍ୟାରେ ଯିବୁ, ଆମ ସାଙ୍ଗରେ ମିଶିକି। ନହେଲେ ସେ 4ଟା ବେଳୁ ନେଉଥିଲା କି ମୋତେ ନେଇକି ଜିତୁ ଭାଇ ଘରେ ଛାଡ଼ିଦିଅ, ଜିତୁ ଭାଇ ଘରେ ଛାଡ଼ିଦିଅ। ମୁଁ ଜିତୁ ଭାଇ ସାଙ୍ଗରେ ଗଲା। ତ କହୁଥିଲା କିନ୍ତୁ ଆମେ ନେଇନଥିଲୁ, ଆମ ସାଙ୍ଗରେ ନେଇକିରି ଗଲୁ। ସନ୍ଧ୍ୟାରେ ଗଲୁ, ସାଙ୍ଗମାନେ ସବୁ ଖାଇଲେ, ସମସ୍ତେ ଖାଇଗଲେ। ତାପରେ 11ଟା ଆସିକି ସେପଟେ ଯାଇକି ଅଛି। ତାପରେ କ'ଣ କ'ଣ ଖାଇବା ତାଙ୍କର ହେଇଥିଲା, ସବୁ ଭାତ, ଡାଲି, ପୁରୀ, ତରକାରୀ ସବୁ ଖାଇବା ହେଇଥିଲା।
ଆମେ ଖାଉଥିବା ଟାଇମ୍ରେ ଆମର ଅନିଲ ସାର୍ ଦେଖାଗଲେ। ସାର୍ ହେଉଛନ୍ତି ବହୁତ ବଢ଼ିଆ ସାର୍, ଗୀତର ମାନେ ସବୁଠୁ ବେଷ୍ଟ ସାର୍। ଆଉ ମୋ ସାଙ୍ଗ ବି ଦେଖା ହେଇଗଲେ, ତ ତାଙ୍କ ସାଙ୍ଗେ ଟିକେ ଦେଖା ହେଇଗଲି। ବହୁତ ଦିନ ହେବ ଦେଖା ହେଇନଥିଲି। ସିଏ ବି ଏମିତିରେ ବିଜି ରୁହନ୍ତି, ଆମେ ବି ବିଜି ରହୁ। ଆଉ ଖାଇ ପିଇ ସାରିଲୁ ଏବେ। ତ ଏବେ ଆସିବୁ ଆମେ ଘରକୁ। ଆମ ନଣନ୍ଦଙ୍କୁ ଟିକେ ଦେଖା କରିଦେଇକିନା ଆସିଯିବୁ ଘରକୁ। ଝିଅକୁ ଡାକିଲେ ଝିଅକୁ ଆମର ଆସେନି, ଝିଅକୁ ଭଲ ଲାଗେନି, ତ ସିଆକୁ ଡାକିଲେ ବି ସେ ଶୁଣେନି, ଆସେନି ଜମା। ତ ଏଠି ଦେଖନ୍ତୁ, ଜଣେ କେତେ ସୁନା ଲଗେଇଛନ୍ତି, ପଛରେ ଛିଡ଼ା ହେଇଛନ୍ତି। ଏଠି ମୋ ନଣନ୍ଦ ଆସିଗଲେ। ତ ହେଉଛି ଆମେ ନଣନ୍ଦଙ୍କୁ କହିଦେଇକି ଆସିଲୁ। ଆସୁଛୁ, ତଳକୁ ଆସୁଛୁ, ତାଙ୍କର ସେଇଠି ଆମର ଦେଖା ହେଇଗଲେ, ଆମର କିଏ ML sir ଦେଖା ହେଇଗଲେ। ତାଙ୍କ ସହିତ ଗୋଟେ ସେକେଣ୍ଡ ଭିଡ଼ିଓ କରିଦେଲି। ତାପରେ।